ରାଜ୍ୟରେ ଖସୁଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ 91,663 ରହିଛି। ସୁସ୍ଥ ହୋଇଛନ୍ତି 6,70,527 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି କରୋନା ନେଇଛି 35 ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ବଡ଼ ଆଶ୍ୱସ୍ତିକର ଖବର ଆମେ କହିପାରିବା, ରାଜ୍ୟରେ ଖସୁଛି କରୋନା ସଂକ୍ରମଣର ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଯଦି ଖୋର୍ଦ୍ଧା କଥା ଦେଖିବା, ତାହେଲେ ହଜାରରୁ ତଳକୁ ସଂଖ୍ୟା ଯାଇଛି ଏବଂ ମୋଟ ଆକ୍ଟିଭ କେସ୍ କଥା ଯଦି ବର୍ତ୍ତମାନ ସମୟରେ ଦେଖିବା, ତାହେଲେ 91,663 ରହିଛନ୍ତି ଏବଂ ସୁସ୍ଥ ହୋଇଛନ୍ତି 6,70,527 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି କରୋନା ନେଇଛି 35 ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତ୍ୟୁ ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2754କୁ ବୃଦ୍ଧି ପାଇଛି। ଅର୍ଥାତ୍ ଇଏ ଏକ ବଡ଼ ଆଶ୍ୱସ୍ତିକର ଖବର ଯେ କରୋନା ସଂକ୍ରମଣର ଗ୍ରାଫ ତଳକୁ ଖସୁଛି। ଆଜି 8313 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଖାସ କରି ମୃତ୍ୟୁ ସଂଖ୍ୟା ଯଦି ଦେଖିବା, ଲଗାତାର କିଛି ଦିନ ହେବ 30ରୁ ଅଧିକ ରହୁଛି ଏବଂ ଆଜି ମଧ୍ୟ 35 ଜଣଙ୍କ ଜୀବନ ନେଇଛି ମହାମାରୀ। ତ ଇଏ ମୃତ୍ୟୁ ସଂଖ୍ୟାର ବଢୁଥିବା ଗ୍ରାଫ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି, କିନ୍ତୁ ତା ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ଗତକାଲି 61,613 ଜଣଙ୍କର ଟେଷ୍ଟିଂ କରାଯାଇଥିଲା। ଅର୍ଥାତ୍ ଯଦି ଟେଷ୍ଟିଂ କଥା ଦେଖିବା, ତାହେଲେ ଟେଷ୍ଟିଂ ଅଧିକ ହୋଇଛି, କିନ୍ତୁ ପଜିଟିଭ ସଂଖ୍ୟା ଅର୍ଥାତ୍ ପଜିଟିଭିଟି ହାର କମିଛି, କାରଣ 8313 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ହରିହର, ଗୋଟିଏ ପଟେ ଯଦି ଗତକାଲିର ସଂଖ୍ୟା ଦେଖିବା, ତାହେଲେ ଟେଷ୍ଟିଂ ଅଧିକ ହୋଇଛି 61,000ରୁ ଅଧିକ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା 8313। ଇଏ ଟିକିଏ ଆଶ୍ୱସ୍ତି ଦଉଛି, କିନ୍ତୁ ବଡ଼ କଥା ହେଉଛି ମୃତ୍ୟୁ ସଂଖ୍ୟା ଏବେ ବି ଚିନ୍ତା ବଢଉନି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନାହିଁ ଏବଂ ମୃତ୍ୟୁ ସଂଖ୍ୟା ଯାହା ଆସୁଛି ତାହା ଚିନ୍ତାଜନକ ସ୍ଥିତିରେ ପହଞ୍ଚାଇଛି। ଏବଂ ଆପଣ ଜାଣିଥିବେ ଆଜି ହେଉଛି ମେ 31 ତାରିଖ। ମେ 1ରୁ ମେ 31 ତାରିଖ ଯଦି ଆପଣ ଦେଖିବେ, ସବୁଠୁ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛି ଏଇ ମାସରେ। ଫାଷ୍ଟ ୱେଭ୍ କଥା କୁହନ୍ତୁ ବା ସେକେଣ୍ଡ ୱେଭ୍ କଥା କୁହନ୍ତୁ, 3,20,803 ପଜିଟିଭ ଚିହ୍ନଟ ହେଇଛି ଗୋଟେ ମାସରେ। ଏବଂ ମୃତ୍ୟୁରେ ଦେଖିବେ 711, ପ୍ରାୟତଃ 711 ଜଣଙ୍କର ଜୀବନ ନେଇଛି ମହାମାରୀ। ଅର୍ଥାତ୍ ମେ ମାସ କେତେ ସାଂଘାତିକ ଥିଲା ଏବଂ କରୋନାର ସ୍ଥିତି କଣ ଥିଲା ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ ଆଜି ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି, ସେ ପଜିଟିଭ ସଂଖ୍ୟା ଦେଖିବେ 8313 ପଜିଟିଭ ଚିହ୍ନଟ ହେଇଛି, ଯୋଉଥିରେ 61,613 ଟେଷ୍ଟିଂ ହେଇଛି। ଅର୍ଥାତ୍ ଗତକାଲି ଟେଷ୍ଟିଂ ଅଧିକ ଥିଲା, ଟିକେ ଅଧିକ ପଜିଟିଭ ଆସୁଥିଲା, ଆଜି ଟିକେ ଟେଷ୍ଟିଂ କମିଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ କମିଛି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଦେଖିବେ ଟେଷ୍ଟ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବେ ପାଖାପାଖି 14ରୁ 15% ରହୁଛି, ଯୋଉଟା ପୂର୍ବରୁ 20% ଏବଭ ରହୁଥିଲା। ତ କୋଉଠି ନା କୋଉଠି ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ କମିଛି, କିନ୍ତୁ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ସୁଧାର ଆସିନାହିଁ। ଏବେ ବି ଅନେକ ଜିଲ୍ଲା ଅଛି ଯାହାକି ସଙ୍ଗୀନ ଅଛି, ଯୋଉଥିପାଇଁ ରାଜ୍ୟ ସରକାର ଲକଡାଉନ ଥାର୍ଡକୁ ଯାଇଛନ୍ତି, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଯାଇଛନ୍ତି ଏବଂ 16 ଦିନିଆ ଲକଡାଉନ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ତେବେ ହରିହର, ଯଦି ଇଏ ପୁରା ତଥ୍ୟକୁ ଆମେ ଆଜିର ଦେଖିବା, ଅନ୍ୟପଟେ ଯଦି ଦେଖିବା ଖୋର୍ଦ୍ଧା ଯାହାକି ଆଜି ବି ଆଶ୍ୱସ୍ତି ଦଉଛି, କାରଣ ହଜାରରୁ ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ଅନ୍ୟପଟେ ଅନୁଗୁଳରୁ ଆପଣ ଦେଖନ୍ତୁ ଆଜି ବି 500 ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ସବୁଠୁ ଚିନ୍ତାର କାରଣ କେବଳ ଅନୁଗୁଳ ଜିଲ୍ଲାରୁ ହିଁ 5 ଜଣଙ୍କର ମୃତ୍ୟୁ ହୋଇଛି।
କିନ୍ତୁ ତିନିଟା ଜିଲ୍ଲା ନିଶ୍ଚିତ ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଆଜି 505 ପଜିଟିଭ ଚିହ୍ନଟ ହେଇଛନ୍ତି, ବାଲେଶ୍ୱରରେ 452, ଠିକ ସେଭଳି ଭାବରେ ଆପଣ ଦେଖିବେ କଟକରେ 593 ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 974 ଏବଂ ମୟୂରଭଞ୍ଜ ଆପଣ ଦେଖିବେ 532 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସୁନ୍ଦରଗଡ଼ ବି 465 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଏଇ ଯୋଉ ପଜିଟିଭ ଚିହ୍ନଟ ହେଇଛନ୍ତି ଏସବୁ ଜିଲ୍ଲା, ଗତକାଲି ମଧ୍ୟ ଯେତେବେଳେ ଏସିଏସ୍ ହେଲ୍ଥ କହୁଥିଲେ ଯେ 10ଟି ଜିଲ୍ଲାରୁ ଅଧିକ ପଜିଟିଭ ବା ଅଧିକ ଆକ୍ଟିଭ କେସ୍ ଆସୁଛି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏସବୁ ଜିଲ୍ଲାକୁ କିଭଳି ଭାବରେ ଏସବୁ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇ ପାରିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ହୁଏତ ଲକଡାଉନ ହେଇଛି, କିନ୍ତୁ ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ହେଲା ପରେ ମଧ୍ୟ ଯୋଉ ଅନୁସାରେ କମିବା କଥା ସେ ଅନୁସାରେ କମୁନାହିଁ। ସେଥିପାଇଁ ଆବଶ୍ୟକ ପଦକ୍ଷେପ ଆହୁରି ଅଧିକ ନେବାକୁ ପଡିବ, ସରକାରକୁ ଆହୁରି ଅଧିକ କଠୋର ପଦକ୍ଷେପ ନେବାକୁ ପଡିବ। ସେ ଲକଡାଉନ ଥାର୍ଡ ସେଥିପାଇଁ ଯୋଉ ଆରମ୍ଭ ହବ, ସେ ଲକଡାଉନ ଥାର୍ଡରେ କିଭଳି ଭାବରେ ସବୁ ସେକ୍ଟରକୁ ଅଧିକ ଆଉ ଟିକେ କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିବେ ସବୁ ସେକ୍ଟରରେ, ତା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଏବଂ ଦେଖିବେ ଆପଣ
କିନ୍ତୁ ହରିହର, ଅନେକ ସ୍ଥାନରେ ଆପଣ ଇଏ ଖବର ମଧ୍ୟ ଦେଖୁଥିବେ ରିପୋର୍ଟିଂ ସମୟରେ ଯେ ଲୋକେ ମୋଟା ଅଙ୍କର ଫାଇନ ଦଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ବାହାରକୁ ବାହାରୁଛନ୍ତି, ବଜାରରେ ଭିଡ଼ କରୁଛନ୍ତି। ଅର୍ଥାତ୍ କେବଳ ସରକାର କଡ଼ା ଏନଫୋର୍ସମେଣ୍ଟ କଲେ ହବନି, ସାଧାରଣ ଲୋକଙ୍କର ସହଯୋଗ ସହଭାଗିତା ମଧ୍ୟ ଆବଶ୍ୟକ ଇଏ ବଡ଼ ଲଢ଼େଇରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଧାରଣ ଲୋକଙ୍କର ସହଭାଗିତାର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି ଏବଂ ନିଜେ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିବେ, କାରଣ ଏଇ ଯୋଉ ମହାମାରୀ ଆସିଛି, ଏ ମହାମାରୀରେ ଲୋକମାନେ ଅମାନିଆ ହଉଛନ୍ତି, ରାସ୍ତାରେ ଆସୁଛନ୍ତି, ବୁଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି। ଯୋଉ ସମୟ ରାଜ୍ୟ ସରକାର ଧାର୍ଯ୍ୟ କରିଛନ୍ତି 7ରୁ 11 ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ, ସେଠି ଯାଇକି ଭିଡ଼ ଜମାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଆସିକି ଭିଡ଼ ଜମାଉଛନ୍ତି। ତ ସେଥିପାଇଁ କରୋନା ସଂକ୍ରମଣ ବଢିବାରେ ଲାଗିଛି। କିନ୍ତୁ ସେଇ ତାକୁ ଆଖି ଆଗରେ ରଖିକି ସରକାର ଲକଡାଉନ କଲେ ମଧ୍ୟ ଯୋଉ କୋହଳର ସମୟ ଅଛି, ସେ କୋହଳର ସମୟ ଭିତରେ ଲୋକେ ନିୟମକୁ ମାନୁନାହାନ୍ତି ଏବଂ ଅମାନିଆ ହଉଛନ୍ତି, ଯୋଉଥିପାଇଁ ଏଇ ସଂଖ୍ୟା ବଢୁଛି। ସେଥିପାଇଁ ଆପଣ ଦେଖିବେ ଏବେ ଆଗକୁ ଥାର୍ଡ ୱେଭ୍ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ଗତକାଲି ଯେତେବେଳେ ଏସିଏସ୍ ହେଲ୍ଥ ମଧ୍ୟ ସେ ସୂଚନା ଦଉଥିଲେ ଯେ ଥାର୍ଡ ୱେଭ୍ର ଯଥେଷ୍ଟ ସମ୍ଭାବନା ଅଛି, ସେଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ଅଧିକ ଦୃଢ କରିବାକୁ ପଡିବ ଏବଂ ଲୋକମାନେ ସେଥିପାଇଁ ମାନିବାକୁ ପଡିବ। ଯଦି ଥାର୍ଡ ୱେଭ୍ ଆସିଲା, ପୁଣି ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେବେ। ତ ଏବେଠୁ ସତର୍କର ଆବଶ୍ୟକତା ଅଛି। ଯଦିଓ ସେକେଣ୍ଡ ୱେଭ୍ରେ ସାମାନ୍ୟ କମି କମି ଆସୁଛି ଏବଂ ଆଗାମୀ 8-10 ଦିନ ଭିତରେ ନିଶ୍ଚିତ ଭାବରେ କମିଯିବ, ଏକଥା ମଧ୍ୟ ଆଶା କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଶା କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଶା କରୁଛି।
କାରଣ ଲକଡାଉନ ମଧ୍ୟ ବଢ଼େଇ ଦିଆଯାଇଛି। କିନ୍ତୁ ହରିହର, ଯୋଉ କଥା ଆପଣ କହୁଛନ୍ତି, ଏବେ ଥର୍ଡ ୱେଭ୍କୁ ନେଇ ଚିନ୍ତା ଏବଂ ଥର୍ଡ ୱେଭ୍କୁ ନେଇ ଖାସ କରି ସମସ୍ତଙ୍କ ଭିତରେ ସେ ସତର୍କ, ସେ ସଚେତନତା ଆସିବା ଦରକାର, ନହେଲେ ହୁଏତ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହୋଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।